ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଂଗ୍ରେସ ନେତାମାନଙ୍କୁ ଗିରଫ ପ୍ରତିବାଦରେ କୁଶ ପୁତ୍ତଳିକା ଦାହ। ଗତକାଲି ରାତିରେ ବିଧାନସଭା ଭିତରେ କଂଗ୍ରେସ ବିଧାୟକମାନେ ବାଚସ୍ପତି ସୁରମା ପାଢ଼ୀଙ୍କ ନିଷ୍ପତ୍ତିକୁ ବିରୋଧ କରି ଗୃହର ମଧ୍ୟଭାଗରେ ରାତି ସାରା ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ଗତକାଲି ରାତିରେ କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦଳର ବହୁ କର୍ମକର୍ତ୍ତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକମାନେ ଧାରଣାସ୍ଥଳରେ ବସିଥିବା ବିଧାୟକମାନଙ୍କୁ ଗୃହ ଲବିରେ ସାକ୍ଷାତ କରିବାକୁ ଯାଉଥିବା ବେଳେ ବିଧାନସଭା ଭିତରେ ରାଜ୍ୟ ପୋଲିସ ଏହି ନେତାମାନଙ୍କୁ ଦୁର୍ବ୍ୟବହାର କରିବା ସହ ସେମାନଙ୍କୁ ବଳପୂର୍ବକ ଗିରଫ କରି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଛାଡ଼ିବା ଓ ପବିତ୍ର ଗୃହରୁ ନିଲମ୍ବନ ଓ ନାରୀ ସୁରକ୍ଷା ପ୍ରସଙ୍ଗର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଦାବିରେ ଗୃହରେ ଧାରଣା ଦେଇଥିବା କଂଗ୍ରେସ ବିଧାୟକମାନଙ୍କୁ ପୋଲିସ କର୍ମଚାରୀମାନେ ଖରାପ ବ୍ୟବହାର କରି ସେମାନଙ୍କୁ ପିସିସି ଅଫିସ ସମ୍ମୁଖରେ ଛାଡ଼ିବା ଘଟଣାକୁ ନିନ୍ଦା କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଫକୀରମୋହନ ଗୋଲେଇରେ ବାଚସ୍ପତିଙ୍କ ଏଭଳି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ପୋଲିସର ଅମାନୁଷିକ କାର୍ଯ୍ୟକଳାପ ବିରୋଧରେ ପ୍ରତିବାଦ କରି କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ସୁରମା ପାଢ଼ୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଏ କାର୍ଯ୍ୟକ୍ରମରେ କାଉନସିଲର ତଥା ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ଲେଙ୍କା, କୃଷ୍ଣ ଗୋପାଳ ପଣ୍ଡା, ନାରୀ ନେତ୍ରୀ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ଜ୍ୟୋତ୍ସ୍ନା ସେନାପତି, ରଞ୍ଜନ ଦାସ, ଜୀବନ ମହାପାତ୍ର, ଦେବଦତ୍ତ ଦାସ, ସଂଯୁକ୍ତା ବେହେରା ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହି ପ୍ରତିବାଦ କରିବା ସହ କୁଶ ପୁତ୍ତଳିକା ଦାହ କରିଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।